ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ପିଲାମାନେ, +3 second semester core paper 4, ଯେଉଁଟା ଅଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, ତାର ପ୍ରଥମ ୟୁନିଟ୍ର ଯେଉଁ ସର୍ଟ କୋଶ୍ଚେନ୍, ମେଞ୍ଚାଏ ସର୍ଟ କୋଶ୍ଚେନ୍, ଆମେ 2 ମାର୍କ ବିଶିଷ୍ଟ ସର୍ଟ କୋଶ୍ଚେନ୍ ଆଲୋଚନା କରିବା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ଯେଉଁ ଫାଷ୍ଟ ୟୁନିଟ୍ ଅଛି, ସେଇ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର କେତେ ଗୁଡ଼ିଏ 2 ମାର୍କ ବିଶିଷ୍ଟ ସର୍ଟ କୋଶ୍ଚେନ୍ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଆଜି ମୋ ହାତରେ ଲାଗିଛି ଗୋଟେ ଟେଷ୍ଟ ପେପର ବା MBD। ତ ସେଥିରେ କ'ଣ ଦେଇଛି, ତାର ଯେଉଁ ସର୍ଟ କୋଶ୍ଚେନ୍ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର, ତାକୁ ଆମେ ଆଲୋଚନା କରିନେବା। ସମସ୍ତଙ୍କ ପାଖରେ ବହି ନଥିବ ନିଶ୍ଚିତ ଭାବରେ, ତ ସମସ୍ତେ ଏଥିରେ ନିଶ୍ଚିତ ଉପକୃତ ହେବେ ବୋଲି ମୋର ଆଶା। ତ ଡେରି ନକରି ସିଧାସଳଖ ଭାବରେ ଭିଡ଼ିଓ ଷ୍ଟାର୍ଟ କରିବା ପିଲାମାନେ। ପ୍ରଥମ ପ୍ରଶ୍ନ ଆସୁଛି, ସ୍ୱାଧୀନତା ପରବର୍ତ୍ତୀ କାଳରେ କେଉଁ ତିନୋଟି ବଳିଷ୍ଠ ଚେତନା ଓଡ଼ିଆ କବିତାରେ ପ୍ରବାହିତ? ତିନିଟା ବଳିଷ୍ଠ ଚେତନା ଓଡ଼ିଆ କବିତାରେ ପ୍ରବାହିତ ହୋଇଥିଲା। ଗୋଟେ ହେଉଛି ବାମପନ୍ଥୀ ଚେତନା, ବାମପନ୍ଥୀ ବୈପ୍ଳବିକ ଧାରା, ଆଉ ଗୋଟେ ହେଉଛି ସଂସ୍କାରବାଦୀ ହାସ୍ୟ ବିଦ୍ରୂପ ରସାଣିତ ଧାରା, ଆଉ ଗୋଟେ ହେଉଛି ସମନ୍ୱୟପନ୍ଥୀ କାବ୍ୟଧାରା। ଏଇ ତିନିଟା ଚେତନା ପ୍ରବାହିତ ହେଉଥିଲା। ଦ୍ୱିତୀୟ ପ୍ରଶ୍ନ ଆସିଲା, ସ୍ୱାଧୀନତା ପରବର୍ତ୍ତୀ କେଉଁ ବାଦ ଓ ଚିନ୍ତା ଚେତନାର ଉନ୍ନୟନ ଘଟିଛି? କେଉଁ ବାଦ ଓ ଚିନ୍ତା ଚେତନାର ଆନୟନ ଘଟିଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ? ତ ଉତ୍ତର କ'ଣ ଆସିବ ନା ବସ୍ତୁବାଦୀ ବା ବାସ୍ତବବାଦୀ ଚେତନା, ବାମପନ୍ଥୀ ଚେତନା। ବାମପନ୍ଥୀ ଚେତନାଟା ହେଉଛି ସାମ୍ୟବାଦୀ, ଠିକ୍ ଅଛି। ଯୁଗ ଯନ୍ତ୍ରଣାର ସ୍ୱର, ମିଥ୍ ଚେତନା, ପ୍ରତୀକବାଦୀ ଚେତନା, ମୃତ୍ୟୁ ଚେତନା, ରୋମାଣ୍ଟିକ୍ ଚେତନା, ଆଉ ହେଉଛି ରହସ୍ୟବାଦୀ ଚେତନା। ଠିକ୍ ହେଲା। ତାପରେ ଆମର ଆସିଲା, ସାମ୍ପ୍ରତିକ କବିତାର ବିଶେଷତ୍ୱ କ'ଣ ରହିଛି? ବର୍ତ୍ତମାନ କବିତାରେ କ'ଣ ବିଶେଷତ୍ୱ ରହିଛି? ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ବା ଅତ୍ୟାଧୁନିକ କବିତାରେ କ'ଣ ବିଶେଷତ୍ୱ ରହିଛି? ମନେ ରଖିବ ପିଲାମାନେ, ସାମ୍ପ୍ରତିକ କବିତାର ବିଶେଷତ୍ୱ ହେଲା କବିତାର ଗଦ୍ୟଧର୍ମିତା। ଗଦ୍ୟ ଶୈଳୀରେ କବିତା ଗୁଡ଼ିକ ରଚିତ। ଏଥିରେ କୌଣସି ନିର୍ଦ୍ଦିଷ୍ଟ ଛନ୍ଦର ପ୍ରୟୋଗ ନାହିଁ। ପ୍ରତୀକ ଧର୍ମିତା, ମିଥ୍, ଚିତ୍ରକଳ୍ପ ପ୍ରୟୋଗ, ବିବିଧ ଚେତନା ପ୍ରୟୋଗ, ବ୍ୟଙ୍ଗାତ୍ମକ ଦୃଷ୍ଟି, ଦୁର୍ବୋଧ୍ୟତା ଓ ବିବିଧ ଦର୍ଶନର ପ୍ରୟୋଗ, ଏଗୁଡ଼ା ହେଉଛି ବିଶେଷତ୍ୱ। ଚତୁର୍ଥ ପ୍ରଶ୍ନ, କବି ଗୁରୁପ୍ରସାଦ ମହାନ୍ତି କେବେ ଜନ୍ମ ଓ କେବେ ମୃତ୍ୟୁବରଣ କରିଥିଲେ? ଗୁରୁପ୍ରସାଦ ମହାନ୍ତି ଓଡ଼ିଆ କବିତାର ପ୍ରଥମ କବି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର, ଠିକ୍ ଅଛି। ଗୁରୁପ୍ରସାଦ ମହାନ୍ତି 1924ରେ ଓଡ଼ିଶାର କଟକ ଜିଲ୍ଲାର ବାଗଲପୁରଠାରେ ଓ 2004ରେ ସେ ଇହଲୀଳା ସମ୍ବରଣ କରିଥିଲେ। ଗୁରୁପ୍ରସାଦ ମହାନ୍ତି ଜନ୍ମ କେବେ ହେଲେ? 1924ରେ ଓଡ଼ିଶାର କଟକ ଜିଲ୍ଲାର ବାଗଲପୁରଠାରେ। 2004ରେ ସେ ମୃତ୍ୟୁବରଣ କଲେ। ଗୁରୁପ୍ରସାଦ ମହାନ୍ତିଙ୍କ ପ୍ରଥମ ପର୍ଯ୍ୟାୟ କବିତା ଗୁଡ଼ିକର ନାମ ଲେଖ। ତାଙ୍କର କବିତା ଗୁଡ଼ିକ ଦୁଇଟା ପର୍ଯ୍ୟାୟରେ ଆଲୋଚିତ ହୋଇଥାଏ। ତ ପ୍ରଥମ ପର୍ଯ୍ୟାୟରେ ଆସିଲା ଗୁରୁପ୍ରସାଦ ମହାନ୍ତିଙ୍କର ଇନ୍ଦ୍ରିୟଗ୍ରାହୀ କବିତା ଗୁଡ଼ିକ ହେଉଛି ଓଢ଼ଣା, ରଙ୍ଗମେଘ, ଜହ୍ନ, ଚଇତି ପବନ, କିଆବଣ, ରୂପେଲି ଛାତି, ଲାଜକୁଳି ଲତା, ସୁନେଲି ଆଲୋକ, ଅପରାଜିତା ପ୍ରଭୃତି। ସମୁଦ୍ର ସ୍ନାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ସମୁଦ୍ର ସ୍ନାନ ହେଉଛି ତାଙ୍କର କବିତା ସଂକଳନ, ମନେ ରହିଲା। ତାପରେ ଆସିଲା, ଗୁରୁପ୍ରସାଦ ମହାନ୍ତିଙ୍କ ଦ୍ୱିତୀୟ ପର୍ଯ୍ୟାୟର କବିତା ନୂତନ କବିତା କେବେ ପ୍ରକାଶିତ ହୋଇଛି? ତାଙ୍କର ନୂତନ କବିତା ହେଉଛି ଦ୍ୱିତୀୟ ପର୍ଯ୍ୟାୟର କବିତା ଗ୍ରନ୍ଥ। ତ ନୂତନ କବିତା ହେଉଛି 1955 ମସିହାରେ ପ୍ରକାଶିତ ହୁଏ। କିନ୍ତୁ ଏଥିରେ ପୂର୍ବର ରୋମାଣ୍ଟିକ୍ ଭାବଧାରାର ଛାପ ଅପେକ୍ଷା ଧୂସର ଓ ବିଷର୍ଣ୍ଣ ଭାବ ଅଧିକ ସ୍ପଷ୍ଟ। ପ୍ରଥମ ପର୍ଯ୍ୟାୟରେ ସେ ରୋମାଣ୍ଟିକ୍ ଭାବଧାରାର ଉଲ୍ଲେଖକର୍ତ୍ତା ଥିଲେ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ସିଏ ହେଇଗଲେ ଧୂସର ଓ ବିଷର୍ଣ୍ଣ ଭାବନାର କବି। ନୂତନ କବିତା 1955 ମସିହାରେ ପ୍ରକାଶିତ। ମନେ ରଖିବ, ଏଗୁଡ଼ା ପଡ଼ିବ ପିଲାମାନେ। ଗୁରୁପ୍ରସାଦ ମହାନ୍ତିଙ୍କର କଥା ନିଶ୍ଚିତ ଭାବରେ ଗୋଟେ ସର୍ଟ କ୍ୱେଶ୍ଚନ୍ ପଡ଼ିବ, ତେଣୁ ତାଙ୍କୁ ମନେ ରଖ। ତାପରେ ଆମର 7 ନମ୍ବର ପ୍ରଶ୍ନ ଆସିଛି ପିଲାମାନେ, ଗୁରୁପ୍ରସାଦ ମହାନ୍ତି କାଳପୁରୁଷ କବିତା କେଉଁ କବିତାକୁ ଅନୁସରଣ କରି ଲେଖିଛନ୍ତି? ତାର ଉତ୍ତର ଆସିବ, କାଳପୁରୁଷ 1960ର ଏକ ଦୀର୍ଘ କବିତା, 1960ରେ ରଚିତ ହୋଇଥିଲା। ତ ଏହି କବିତାଟି ସେ ଇଲିୟଟଙ୍କ କାବ୍ୟ ଦି ୱେଷ୍ଟ ଲ୍ୟାଣ୍ଡର ଅନୁସରଣ କରି ଲେଖିଛନ୍ତି। ଏଥିରେ ଜୀବନ ପ୍ରତି ତାଙ୍କର ଦୃଷ୍ଟିଭଙ୍ଗୀ ମାର୍ମିକ। ଠିକ୍ ଅଛି। କାଳପୁରୁଷ କାହାର ଅନୁସରଣରେ ଲେଖିଛନ୍ତି? ଦି ୱେଷ୍ଟ ଲ୍ୟାଣ୍ଡ। ଏ କବିତାଟା କାହାର? ଟି.ଏସ୍. ଇଲିୟଟଙ୍କର। ଠିକ୍ ଅଛି। ତାପରେ 8 ନମ୍ବର ପ୍ରଶ୍ନ, ସଚ୍ଚିଦାନନ୍ଦ ରାଉତରାୟଙ୍କ ଜନ୍ମ ଓ ମୃତ୍ୟୁ କେବେ ହେଇଥିଲା? ଉତ୍ତର ଆସିବ, ସଚ୍ଚି ରାଉତରାୟ 1916 ମସିହା ମେ ମାସ 3 ତାରିଖରେ ଖୋର୍ଦ୍ଧା ଜିଲ୍ଲାର କୁରୁଜଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 2004 ମସିହା ଅଗଷ୍ଟ 21 ତାରିଖରେ କଟକଠାରେ ମୃତ୍ୟୁବରଣ କରିଥିଲେ। ମନେ ରହିଲା। ତାପରେ ସଚ୍ଚିଦାନନ୍ଦ ରାଉତଙ୍କର କବିତାକୁ ଜାଣିବା। ସଚ୍ଚିଦାନନ୍ଦ ରାଉତରାୟଙ୍କ ସୃଷ୍ଟି ସମ୍ଭାର ଗୁଡ଼ିକର ନାମ ଲେଖ। ଏଗୁଡ଼ାକୁ ମନେ ରଖିବ ପିଲାମାନେ। ସଚ୍ଚି ରାଉତରାୟ ଆଉ ଆମର ଗୁରୁପ୍ରସାଦ ମହାନ୍ତି, ଏମାନଙ୍କର ଦୁଇ ଜଣଙ୍କର କଥା ନିଶ୍ଚିତ ଭାବରେ ସେ ପଚାରିବ। ତେଣୁ ଏଗୁଡ଼ିକୁ ମନେ ରଖ। ସଚ୍ଚିଦାନନ୍ଦଙ୍କର ସୃଷ୍ଟି ସମ୍ଭାର ପାଥେୟ, ଅଭିଯାନ, ପଲ୍ଲୀଶ୍ରୀ, ବସନ୍ତ, ବାଜିରାଉତ, ପାଣ୍ଡୁଲିପି, ସ୍ୱର୍ଗତ, ଭାନୁମତୀର ଦେଶ, ଅଭିଜ୍ଞତା, କବିତା 1962, କବିତା 1969, କବିତା 1971 ଆଉ କବିତା 1972। ଏଗୁଡ଼ା ମନେ ରଖ, 62, 69, 71 ଆଉ 72, ଏଇ ଚାରିଟା କବିତା ସଂକଳନ। ଏଥିରୁ ଗୋଟେ ପକେଇ ଦେଇପାରେ, ପୂର୍ବ ବର୍ଷ ପଡ଼ିଥିଲା, କବିତା 1962ର କବି କିଏ? କିଏ କବି? ସଚ୍ଚିଦାନନ୍ଦ ରାଉତରାୟ। ତାପରେ 10 ନମ୍ବର ପ୍ରଶ୍ନ ଆସିଲା, ଗୋପାଳଚନ୍ଦ୍ର ମିଶ୍ର ଲେଖିଥିବା କବିତା ଗୁଡ଼ିକର ନାମ। ଉତ୍ତର ଆସିବ, ଗୋପାଳଚନ୍ଦ୍ର ମିଶ୍ର ତୁମ ଆମ ଗାଁ, ପ୍ରିୟାର ଗାଁରେ ଫୁଟିଲା ଫୁଲ, ତୁମ ଗାଁ ନୀଳ ଆକାଶେ ବି ଏବେ ମେଘ ଘୋଟଇ ପ୍ରଭୃତି କବିତା ତରୁଣ କାବ୍ୟମାନସର ସ୍ୱାକ୍ଷର ବହନ କରିଛି। ଏହା ବ୍ୟତୀତ ବତିଖୁଣ୍ଟ 1956, ଫେରିଯାଅ ଲହରୀ 1954 ଇତ୍ୟାଦି ତାଙ୍କ କାବ୍ୟ ଚେତନାର ଏକ ନୂତନ ପ୍ରସ୍ଥ ଉଦ୍ଘାଟନ କଲେ। ଠିକ୍ ଅଛି, ଏ ଗଲା ଗୋପାଳଚନ୍ଦ୍ର ମିଶ୍ରଙ୍କର କଥା। ତାପରେ ଆସିଲେ ଜାନକୀ ବଲ୍ଲଭ। ଜାନକୀ ବଲ୍ଲଭ ମହାନ୍ତିଙ୍କ କବିତା ଗୁଡ଼ିକର ନାମ ଲେଖ। ତ ଉତ୍ତର କ'ଣ ଆସିବ ନା, ଜାନକୀ ବଲ୍ଲଭ ମହାନ୍ତିଙ୍କ କବିତା ପୁସ୍ତକର ନାମ ହେଲା ଅଗଷ୍ଟ 15। କବିତାରେ ବାମପନ୍ଥୀ ବୈପ୍ଳବିକ ସ୍ୱର ପ୍ରତିଫଳିତ। ଫେରିବାଲା କବିତାରେ ହୃଦୟର ଶୋକାୟିତ ବ୍ୟଥା ପ୍ରକାଶିତ। ବିରୋଧାଭାସ ସନ୍ଧାନ କେତୋଟି ସନେଟରେ ଯନ୍ତ୍ରଣା ଜର୍ଜରିତ ସ୍ୱର ପ୍ରକଟିତ। ଜୀର୍ଣ୍ଣ ଧରଣୀ ତଳେ ସୁନ୍ଦର ପୁରୀ ସାଗର ବେଳା କବିତାରେ ନୈରାଶ୍ୟର ସ୍ୱର ପ୍ରକଟିତ। ଏଥିରେ ତାଙ୍କର ପ୍ରଶ୍ନ ସହିତ ଉତ୍ତରର ବାକ୍ୟ ସଜାର ତାଳମେଳ ରହୁନାହିଁ ପିଲାମାନେ। ତେଣୁ ଏଥିରେ ଯେହେତୁ ଗୋଟେ କଥାକୁ ସ୍ପଷ୍ଟ କରିଦିଆଯାଇଛି, ଉତ୍ତର ଠିକ୍ ଅଛି, ତେଣୁ ଆମେ ଏଗୁଡ଼ିକୁ ବୁଝିବା ନିଶ୍ଚିତ ନିଜେ। ଯଦି ବି ଏହା ଠିକ୍ ନୁହେଁ, କିଛିଟା ଜାଗାରେ କିଛି ଭୁଲ ରହିଛି, ତ ୟାକୁ ଆମେ ମନେ ରଖ। ଏଗୁଡ଼ା ସବୁ ହେଉଛି ଜାନକୀ ବଲ୍ଲଭ ମହାନ୍ତିଙ୍କର କବିତା ଗୁଡ଼ିକର ନାମ। ତ ଏ କବିତା ଗୁଡ଼ିକର ନାମ ସେ ଠିକ୍ ଦେଇଛି, କିନ୍ତୁ ବାକ୍ୟ ସଜା ଟିକେ ତେଢ଼ା ହେଇଛି, ତେଣୁ ପଢ଼ିବା ବେଳେ ଅସୁବିଧା ହେଉଛି, ଆଉ କିଛି ନୁହଁ। ତାପରେ ଆସିଲେ ଭାନୁଜୀ ରାଓ କେବେ ଜନ୍ମ ହୋଇଥିଲେ ଆଉ କେବେ ମୃତ୍ୟୁବରଣ କଲେ? ଭାନୁଜୀ ରାଓ ମନେ ରଖିବ, 1926 ମସିହାରେ ଜନ୍ମଗ୍ରହଣ କରି 2001 ମସିହାରେ ଇହଲୀଳା ସମ୍ବରଣ କରିଥିଲେ। ତାପରେ ଆସିଲା ଭାନୁଜୀ ରାଓଙ୍କ କବିତାରେ କି ସ୍ୱର ଶୁଣାଯାଏ? ଉତ୍ତର ଆସିବ, ତାଙ୍କ କବିତାରେ ବ୍ୟକ୍ତିଗତ କାବ୍ୟ ସ୍ୱରର ଗୁଞ୍ଜରଣ ଶୁଣାଯାଏ। ଏହି ସ୍ୱର ବ୍ୟକ୍ତିଗତ ହତାଶା, ବ୍ୟର୍ଥତା ଭିତରୁ ଉପଲବ୍ଧ ବିଷାଦଗ୍ରସ୍ତ ଭାବନା ତାଙ୍କ କବିତାର ଆତ୍ମକଥା। ରୂପକଳ୍ପ ପ୍ରତୀକର ବ୍ୟାପକ ପ୍ରୟୋଗ ତାଙ୍କଠି ଦେଖିବାକୁ ମିଳେ। କାଉଠି? ଭାନୁଜୀ ରାଓଙ୍କଠି। ଭାନୁଜୀ ରାଓ ରଚନା କରିଥିବା କବିତା ଗୁଡ଼ିକର ନାମ ଲେଖ। ଭାନୁଜୀ ରାଓଙ୍କର କବିତା ଗୁଡ଼ିକର ନାମ ଆସିବ ପିଲାମାନେ, ଆଖି ତାରା ହୋଇ ଜଳିବା, ଜହ୍ନ ବତିଘର ଯିବା, ଦେହ ମେଘରେ ମିଳାଇବା ଆଉ ଆକାଶ ମାଟିର ପ୍ରତୀକାତ୍ମକ ଭାବନା ଭିତରେ ଭାନୁଜୀ ରାଓଙ୍କ କବିତା କଳାଗତ ରୂପ ପାଇଛି। ତାପରେ ଆସିଲେ ଚିନ୍ତାମଣି ବେହେରା। ଚିନ୍ତାମଣି ବେହେରା ରଚନା କରିଥିବା କବିତା ଗୁଡ଼ିକର ନାମ କ'ଣ କ'ଣ ନା, ମନେ ରଖିବ, ଶ୍ୱେତପଦ୍ମ, ସ୍ୱସ୍ତିକା, ନୂତନ ସ୍ୱାକ୍ଷର, ହେ ବୈଦେହୀ ଭୁଲିଯାଅ। ଏଇଟାକୁ ମନେ ରଖିବ, ଏଇଟା ଗୋଟେ ବିଶିଷ୍ଟ କବିତା ତାଙ୍କର, ହେ ବୈଦେହୀ ଭୁଲିଯାଅ, ନୀଳ ଲୋହିତ, ତୃତୀୟ ଚକ୍ଷୁ, କଳା ଓ କଳଙ୍କ, ଦିନେ ଯେ ମଣିଷ ଥିଲେ, ଗୈରିକ ଇତ୍ୟାଦି ଚିନ୍ତାମଣି ବେହେରାଙ୍କର ରଚନା। ବିଭୁଦତ୍ତ ମିଶ୍ରଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ? ବିଭୁଦତ୍ତ ମିଶ୍ରଙ୍କର ପ୍ରଥମ କବିତା ସଂକଳନର ନାମ ମନେ ରଖ, ଉର୍ବଶୀର ଚିଠି। ଉର୍ବଶୀ କିଏ? ଉର୍ବଶୀ ହେଉଛନ୍ତି ଜଣେ ସ୍ୱର୍ଗର ନାୟିକା। ଉର୍ବଶୀର ଚିଠି ବିଭୁଦତ୍ତ ମିଶ୍ରଙ୍କର ପ୍ରଥମ କବିତା ସଂକଳନ। ତାପରେ ଆସିଲେ ଆମର ସୀତାକାନ୍ତ ମହାପାତ୍ର। ସୀତାକାନ୍ତ ମହାପାତ୍ର କେବେ ଜନ୍ମଗ୍ରହଣ କରିଥିଲେ? ୟାଙ୍କୁ ମନେ ରଖିବ ପିଲାମାନେ। ସୀତାକାନ୍ତ ମହାପାତ୍ର 1937 ମସିହା ସେପ୍ଟେମ୍ବର 17 ତାରିଖରେ କଟକ ଜିଲ୍ଲାର କୋରୁଆ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ସୀତାକାନ୍ତ ମହାପାତ୍ରଙ୍କୁ ଚିହ୍ନ ଭଲ ଭାବରେ, ତାଙ୍କର ସର୍ଟ କ୍ୱେଶ୍ଚନ୍ ନିହାତି ଆସିବ। ସଚ୍ଚି ରାଉତରାୟ ଆସିବ, ତାପରେ ଆମର ଯେଉଁ ପ୍ରଥମ କବି ଗୁରୁପ୍ରସାଦ ମହାନ୍ତି ତାଙ୍କର ଆସିବ, ସୀତାକାନ୍ତ ମହାପାତ୍ର ୟାଙ୍କର ଆସିବ, ନିଶ୍ଚିତ ଭାବରେ ଆସିବ, ଏହା ତ ସିଓର। ତେଣୁ ଯଦି ବି ମେଞ୍ଚାଏ ପ୍ରଶ୍ନ ନ ଆସିଲେ ବି ଏଇ ତିନି ଜଣଙ୍କ ଭିତରୁ ଗୋଟେ ଦୁଇଟା ପ୍ରଶ୍ନ ନିହାତି ଆସିବ। ଠିକ୍ ଅଛି, ତେଣୁ ଏମାନଙ୍କୁ ଚିହ୍ନ ଭଲ ଭାବରେ। ସୀତାକାନ୍ତ ମହାପାତ୍ର ରଚନା କରିଥିବା କବିତା ଗୁଡ଼ିକର ନାମ ଲେଖ। ସୀତାକାନ୍ତ ମହାପାତ୍ରଙ୍କର କବିତା ପିଲାମାନେ ମନେ ରଖିବ, ଦୀପ୍ତୀୟ ଦ୍ୟୁତି, ଅଷ୍ଟପଦୀ, ଶବ୍ଦର ଆକାଶ, ସମୁଦ୍ର, ଚିତ୍ରନଦୀ, ଆରଦୃଶ୍ୟ, ସମୟର ଶେଷ ନାମ, କାହାକୁ ପୁଚ୍ଛିବି କହ, ଚଢ଼େଇ ତୁ କି ଜାଣୁ ଫେରିବା ସମୟ ଇତ୍ୟାଦି। ସୀତାକାନ୍ତଙ୍କ କବିତାରେ ଦୁଇଟି ବିପରୀତ ଧର୍ମ ଅନୁଭୂତି ହୁଏ। ତାପରେ ଆସିଲା 19 ନମ୍ବର ପ୍ରଶ୍ନ, ସୀତାକାନ୍ତଙ୍କ କବିତାରେ ଦୁଇଟି ବିପରୀତ ଧର୍ମ ଅନୁଭୂତି ମୌଳିକ ସ୍ଥିତି ରୂପେ ପ୍ରତୀୟମାନ ହୋଇଥାଏ ଓ ତାହା କ'ଣ? ଉତ୍ତର କ'ଣ ଆସିବ ନା, ଗୋଟିଏ ହେଉଛି ସଂଯୋଗର, ସହାନୁଭୂତିର, ବ୍ୟାପ୍ତିର, ଅନୁରକ୍ତିର, ଆଉ ଗୋଟେ ହେଉଛି ବିଯୋଗର, ଅନାସକ୍ତର, ନିରନ୍ଧ୍ର, ନିଶକ୍ତ ନୀରବତାର, ପ୍ରକୃତିର ପ୍ରତ୍ୟେକ ବସ୍ତୁ। ଏଇ ଦୁଇଟା ହେଉଛି ତାଙ୍କର ବିପରୀତ ଧର୍ମୀ ଅନୁଭୂତି। ରମାକାନ୍ତ ରଥଙ୍କୁ ଚିହ୍ନ ପିଲାମାନେ। ରମାକାନ୍ତ ରଥଙ୍କ କବିତାରେ କେଉଁ ଶୈଳୀ ପରିଲକ୍ଷିତ ହୋଇଥାଏ ନା, ମୁକ୍ତ ଛନ୍ଦକୁ ଅତିକ୍ରମ କରାଯାଇ ଶ୍ରୀଯୁକ୍ତ ରଥ ଏପରି ଏକ ଛନ୍ଦ ପ୍ରୟୋଗ କରିଛନ୍ତି ଯାହାକୁ ଓଡ଼ିଆ ସାହିତ୍ୟରେ ରମାକାନ୍ତୀୟ ଶୈଳୀ ବୋଲି କୁହାଯାଏ। ରମାକାନ୍ତ ରଥଙ୍କର ଶୈଳୀ କେଉଁଟା? ରମାକାନ୍ତୀୟ ଶୈଳୀ। ଏଇଟା ଭଲ ମନେ ରହିବ, ଠିକ୍ ଅଛି। ଏ ପ୍ରଶ୍ନ ଯଦି ପଡ଼େ, ନିଶ୍ଚୟ ତୁମେମାନେ ଲେଖିପାରିବ ରମାକାନ୍ତ ରଥଙ୍କ କେଉଁ ଶୈଳୀ ନା ରମାକାନ୍ତୀୟ ଶୈଳୀ। ରମାକାନ୍ତ ରଥ ରଚନା କରିଥିବା କବିତାର ନାମ କ'ଣ? ଏଗୁଡ଼ାକୁ ମନେ ରଖିବ। ଚିତ୍ର ପ୍ରତିମା, ସପ୍ତମ ଋତୁ, ଅନେକ କୋଠରୀ, କେତେ ଦିନ, ସନ୍ଦିଗ୍ଧ ମୃଗୟା। ତାଙ୍କର ସମସ୍ତ କବିତାର ଭାବରାଜ୍ୟ ହେଉଛି ପ୍ରେମ, ରହସ୍ୟ, ମୃତ୍ୟୁ ଆଉ ଦାର୍ଶନିକତାରେ ଆବଦ୍ଧ। ତାପରେ ଆମର ଶେଷ ପ୍ରଶ୍ନ ଆସୁଛି ପିଲାମାନେ, ଡକ୍ଟର ପ୍ରତିଭା ଶତପଥୀଙ୍କ କବିତା ଗୁଡ଼ିକର ନାମ। ଅଦ୍ୟାବଧି ପ୍ରକାଶିତ କବିତା ପୁସ୍ତକ ମଧ୍ୟରେ ଅଛି ଅସ୍ତ ଜହ୍ନର ଏଲିଜି, ଗ୍ରସ୍ତ ସମୟ, ସାହାଡ଼ା ସୁନ୍ଦରୀ, ନିୟତ ବସୁଧା, ନିମିଷେ ଅକ୍ଷର, ମହାମେଘ, ଶବରୀ 1991। ଏହା ବ୍ୟତୀତ ସେ ଜଣେ ସଫଳ ଅନୁବାଦକ ମଧ୍ୟ। ତ ଏଇ ଯେଉଁ 20ଟା ବା 22ଟା ତୁମର ପ୍ରଶ୍ନ ରହିଲା, ଏଗୁଡ଼ାରୁ ହିଁ ତୁମର ଆସିବ ନିଶ୍ଚିତ ଭାବରେ। ସିଓର ହେଇଯାଅ ଯେ ତୁମର ଏଇ ଭିତରୁ ହିଁ ସର୍ଟ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ଏଇଥିରେ ସେ ବାଛି ବାଛି ଦେଇଛି ଏମ୍ବିଡ଼ିରେ ଯେ ଏଇ ସର୍ଟ କ୍ୱେଶ୍ଚନ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତୁମର ଓଡ଼ିଆ କବିତାରେ ପଡ଼ିବ ପିଲାମାନେ ସର୍ଟ କ୍ୱେଶ୍ଚନ୍, ରମାକାନ୍ତ ରଥ ଆସିବେ, ନଚେତ ନାଇଁ ଚିନ୍ତାମଣି ବେହେରା ଆସିବେ, ନଚେତ ନାଇଁ ସୀତାକାନ୍ତ ମହାପାତ୍ର ଆସିବେ। ଆଉ ଯଦି ଦେଖିବ ଗୁରୁପ୍ରସାଦ ମହାନ୍ତି, ଆମର ସଚି ରାଉତରାୟ ଆଉ ସୀତାକାନ୍ତ ମହାପାତ୍ର, ଏଇ ତିନି ଜଣଙ୍କଠୁ ଦୁଇ ତିନିଟା ନିହାତି ପ୍ରଶ୍ନ ଆସିବ, ମନେ ରଖିବ। ଏଇ ତିନି ଜଣଙ୍କୁ ସେଥିପାଇଁ ଭଲ ଭାବରେ ପଢ଼, ଠିକ୍ ଅଛି। ଆଉ ଅନ୍ୟମାନଙ୍କୁ ବି ନିଶ୍ଚିତ ଭାବରେ ପଢ଼। ଏଇ ତିନି ଜଣଙ୍କ ଠାରୁ ତ ନିଶ୍ଚୟ ପ୍ରଶ୍ନ ଆସିବ ଆଉ, ଠିକ୍ ଅଛି। ତ ବେଶୀ କିଛି କହିବିନି ପିଲାମାନେ, ଏତିକି ଆଜି ଆମର ଆଲୋଚନାର ବିଷୟ ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।